କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ପ୍ରତ୍ୟେକ ପୂଜା ମଣ୍ଡପରେ ଚାଲିଛି ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସଜାଇବା ପାଇଁ ଲାଗିପଡ଼ିଛନ୍ତି କାରିଗର। ସହରରେ 55ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣ। ମାଙ୍କ ଆଗମନ ପାଇଁ ସହର ସାରା ଚାଲିଛି ପ୍ରସ୍ତୁତି ପର୍ବ।
ଆମର ଆଜ୍ଞା ସବୁ ବର୍ଷ ଭଳି ସେମିତି ମାଆଙ୍କର ଯେଉଁ ରହୁଛି ଆମର ପାହାଡ଼, ପର୍ବତ, ଗୁମ୍ଫା ଏଇ ଟାଇପ୍ର କାମ କରାଯାଉଛି। ଆଉ ଆମର ରହିଲେ ବାରୁଆଳି ଉପରେ ଆଧୁନିକ ପୌରାଣିକ ଏମିତି ନେଇକି ଏଇ ବିଷୟବସ୍ତୁ କାମ କରାଯାଇଛି। ଆମର ମୂର୍ତ୍ତି ଗଢ଼ା ମୋଟା କାମ ସରିଗଲାଣି, ଆଉ ସେମିତି ମୁଖଶିଙ୍ଗାର ଆଉ କେଶ ଫେଶ ଏମିତି ଟଲଟିକଲ କାମ ବାକି ରହିଅଛି। ଆଉ
65 ଡେସିବଲ୍ସରୁ ଅଧିକା ଭଲ୍ୟୁମ୍ ଯଦି ହେଉଛି ତ ସେଇଟା ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। କେଉଁ ରୁଟ୍ରେ ଆମର ମାନେ ପ୍ରୋସେସନ୍ ସମୟରେ ମେଢ଼ ଗୁଡ଼ା ଯିବ ଆଣ୍ଡ ଆଉ କେତେଟା ଜିନିଷ ଯେମିତି fire safety and effective coordination ପାଇଁ ପୋଲିସ ପାଇଁ ଯେଉଁ ଯେଉଁ ପଦକ୍ଷେପ ଦରକାର ଥିଲା, ସେଇଟା ସମୟ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କଲୁ। ସମସ୍ତେ ବହୁତ ସୁନ୍ଦର ଭାବରେ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଆମେ ଆଶା କରୁଛୁ କି କାଳୀ ପୂଜା ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ପାସ୍ ଅଫ୍ ହେବ।
ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା ସହିତ ମୀନା ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି ପୂଜା କମିଟି। ଏଥିପାଇଁ ମଣ୍ଡପମାନଙ୍କରେ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଲାଇଟ୍ ଗେଟ୍ ନିର୍ମାଣ କରାଯାଇଛି। ସେପଟେ ଚଳିତ ପୂଜାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସହରବାସୀ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କାଳୀପୂଜା ଜାକଜମକରେ ପାଳନ ହେବ। ବିଶେଷ କରି ଚୋରଦା କାଳୀପୂଜା କମିଟି ତରଫରୁ ବହୁତ ଆୟୋଜନ ହେଇଛି ଏଥର। ବିଭିନ୍ନ ପ୍ରକାର କାଳୀପୂଜା ସହିତ ତୋରଣ, ତା ସହିତ 8-9 ଦିନ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଆଉ ବହୁତ କାର୍ଯ୍ୟକ୍ରମ, ମୀନା ବଜାର ଅଛି, ଦୋଳି ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚୋରଦା କମିଟି ହାତକୁ ନେଇଛି।
ଆମର ବ୍ୟାସନଗର ସହର ଏ କାଳୀପୂଜା ଇଏ ଏକ ଗଣପର୍ବରେ ପରିଣତ ହୋଇଛି। ଏଠି ଲକ୍ଷାଧିକ ଲୋକଙ୍କ ସମାଗମ ହେଉଛି। ଏ କାଳୀପୂଜା ମେଳଣ ଉତ୍ସବ ଏ ବର୍ଷ ଆମର 15 ଗୋଟି ମେଢ଼କୁ ନେଇ ଆମେ ଆମ ସହର ଚଳଚଞ୍ଚଳ।
ଚଳିତ ବର୍ଷ ଭସାଣ ଉତ୍ସବରେ ଡିଜେ ବାଜିବାରେ କଟକଣା ଜାରି ହୋଇଛି। ପାର୍କିଂ ଓ ଟ୍ରାଫିକ୍ ସମସ୍ୟାକୁ ଗୁରୁତର ସହ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। ଯାଜପୁର ଅନିଲ ପଣ୍ଡା ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।